ଅଗରତଲା ଆଟାକକୁ ନେଇ ବାଂଲାଦେଶ ଖପ୍ପା। ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ଅଗରତଲା ସ୍ଥିତ ଡେପୁଟି ହାଇକମିଶନରେ ଭିସା ଏବଂ କନସୁଲାର ସମ୍ବନ୍ଧୀୟ କାର୍ଯ୍ୟ ବନ୍ଦ କରିଦେଇଛି। କେବଳ ଏତିକି ନୁହେଁ, ଆଜି ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ତଲବ କରିଛି। ତାଙ୍କୁ କାର୍ଯ୍ୟକାରୀ ବୈଦେଶିକ ସଚିବ ରିଆଜ ହମିଦୁଲ୍ଲାଙ୍କ କାର୍ଯ୍ୟାଳୟକୁ ସମନ କରାଯାଇଛି। ତ୍ରିପୁରାର ଅଗରତାଲାରେ ଅବସ୍ଥିତ ବାଂଲାଦେଶର ସବ୍ ହାଇକମିଶନ କାର୍ଯ୍ୟାଳୟରେ ଭଙ୍ଗାରୁଜା ମାମଲାରେ ପ୍ରଣୟ ବର୍ମାଙ୍କୁ ସମନ କରାଯାଇଥିଲା। ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ତ୍ରିପୁରା ପୋଲିସ ସବୁକିଛି ଘଟିବାକୁ ଦେଇଛି। ସୋମବାର ଦିନ ବାଂଲାଦେଶ ଡେପୁଟି ହାଇକମିଶନ କାର୍ଯ୍ୟାଳୟରେ ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ଭଙ୍ଗାରୁଜା କରିବା ପରେ ଢାକା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ଗତକାଲିର ଏହି ଘଟଣା ପରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏହା ବ୍ୟତୀତ 3 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରାଯାଇଛି ଏବଂ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଶ୍ଚିମ ତ୍ରିପୁରା ଏସ୍ପି କିରଣ କୁମାର ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଜାତୀୟ ପତାକାକୁ ଅପମାନିତ କରିବା, ଇସ୍କନ ମନ୍ଦିର ସହିତ ଜଡ଼ିତ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିବା ଏବଂ ହିନ୍ଦୁ ସମେତ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ତ୍ରିପୁରାରେ ବିରୋଧ ଜାରି ରହିଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ଅଲ୍ ତ୍ରିପୁରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକ ସଂଘ ବା ATHROA କହିଛି ଯେ ଭାରତୀୟ ପତାକାକୁ ଅପମାନିତ ଅଭିଯୋଗକୁ ଦୃଷ୍ଟିରେ ରଖି ଆମେ ନିଷ୍ପତ୍ତି ନେଇଛୁ ଯେ ସେମାନଙ୍କ ହୋଟେଲ ବାଂଲାଦେଶୀମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଏହାର 2 ଦିନ ପୂର୍ବରୁ ILS hospital ଘୋଷଣା କରିଥିଲା ଯେ ଏହା ବାଂଲାଦେଶୀ ଲୋକଙ୍କ ଚିକିତ୍ସା କରିବ ନାହିଁ।